ଅଧ୍ୟାୟ 11ରେ ଆମେ ବଳ ଓ ଚାପ ବିଷୟରେ ପଢ଼ିବା। ଭାଗ 1ରେ ମୁଁ ତୁମମାନଙ୍କୁ ପଢ଼େଇବି କିପରି ବଳ ପ୍ରୟୋଗ କରି ବା ବଳର ଡେଫିନେସନ୍ କ'ଣ। ନେକ୍ସଟ ମୁଁ ପଢ଼େଇବି ବଳ କେତେ ପ୍ରକାରର ହୋଇପାରେ, ବଳର ସୃଷ୍ଟି କେଉଁଠୁ ହେଉଛି ଏବଂ ଏହାର ସବୁ ପ୍ରକୃତି ବିଷୟରେ ଆଲୋଚନା କରିବା। ବଳ କାହାକୁ କହିବା? ବର୍ତ୍ତମାନ ଯେତେବେଳେ ମୁଁ କହିବି ଯେ ବଳର ମାନେ, ସେତେବେଳେ ମୁଁ ସଂଜ୍ଞା ତାର କହୁଛି ଯେ ଯେକୌଣସି ଜିନିଷ ହଉ ଯେଉଁଥିରେ ତୁମେ ବଳ ପ୍ରୟୋଗ କରି, ମାନେ ଗୋଟେ ତୁମେ ଫୋର୍ସ ୟୁଜ୍ କରୁଛ, ବଳକୁ ଫୋର୍ସ ମଧ୍ୟ କୁହାଯାଏ। ବଳ ପ୍ରୟୋଗ କରି ଆମେ ସ୍ଥିର ବସ୍ତୁକୁ ଗତିଶୀଳ କରୁ, ଗତିଶୀଳ ବସ୍ତୁକୁ ଆମେ ସ୍ଥିର କରୁ। ଯଦି ବସ୍ତୁଟି ଗତିଶୀଳ ଅଛି ତାହେଲେ ସ୍ଥିର କରିପାରିବା, ସ୍ଥିର ବସ୍ତୁକୁ ଆମେ ଗତିଶୀଳ କରିପାରିବା। ଗତିଶୀଳ ବସ୍ତୁକୁ ସ୍ଥିର କରିବାରେ ଯେଉଁ ଗତିର ବୃଦ୍ଧି ବା ହ୍ରାସ ହେଉଛି ତାହା ବଳ ଉପରେ ନିର୍ଭରଶୀଳ। ତାହେଲେ ବଳ କ'ଣ? ବଳ ହେଉଛି ଯେକୌଣସି ଟଣା ବା ଠେଲା। ଯେକୌଣସି ଟଣା ବା ଠେଲା ହେଉଛି ଗୋଟିଏ ବଳ। ଏଠି ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ଯେ କିପରି ଟଣା ବା ଠେଲାଟାକୁ ମୁଁ ବଳ ବୋଲି କହୁଛି। ଯେତେବେଳେ ଆମେ ଗୋଟିଏ ଟେବୁଲ ଉପରେ ବହିଟି ତୁମେ ଥୋଇଛ, ଗୋଟିଏ ଟେବୁଲ ଉପରେ ଯେକୌଣସି ବସ୍ତୁ, ବହି ହଉ ବା ଯେକୌଣସି ବସ୍ତୁ, ତାକୁ ଯେତେବେଳେ ତୁମେ ଠେଲୁଛ ସେତେବେଳେ ବହିଟା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛି, ଗତିଶୀଳ ହେଉଛି। ବର୍ତ୍ତମାନ ବଲ୍ଟିଏ ଥୁଆ ହେଇଛି, ସେ ବଲ୍ଟିକୁ ଯେତେବେଳେ ତୁମେ ଗୋଟିଏ ଗୋଡ଼ରେ ମାରୁଛ ସେତେବେଳେ ବଲ୍ଟି ଗତିଶୀଳ ହେଉଛି। ତା ପୂର୍ବରୁ ବଲ୍ଟି ଯେପରି ସ୍ଥିର ରହୁଛି ସେହିପରି ସ୍ଥିର ହିଁ ରହୁଛି। ତେବେ ଏ କ୍ଷେତ୍ରରେ ମୁଁ କେଉଁ ବଳ ୟୁଜ୍ କଲି? ଠେଲା ବଳ। ଠେଲାକୁ ପୁଶ୍ ବୋଲି ମଧ୍ୟ କୁହାଯାଏ। ବର୍ତ୍ତମାନ ଟଣା ବଳ ବିଷୟରେ ଡିସ୍କସନ୍ କରିବା। ଟଣାର ବଳ ହେଉଛି, ତୁମେମାନେ ଦେଖିଥିବ ଗୋଟେ ଦଉଡ଼ି ଧରିକି ଏ ଖେଳଟି ପ୍ରାୟ ପ୍ରତି ସ୍କୁଲରେ ଅନୁଷ୍ଠିତ ହୁଏ। ତାଙ୍କର ପ୍ରତିଯୋଗିତା ବେଳେ ଦୁଇଟି ଗୋଷ୍ଠୀ ହୁଅନ୍ତି, ଗ୍ରୁପ୍ ହୁଅନ୍ତି ଏବଂ ସେମାନେ ଗୋଟିଏ ଦଉଡ଼ିକୁ ଦୁଇ ପଟରୁ ଟାଣନ୍ତି। ତାକୁ ଟଗ୍ ଅଫ୍ ୱାର୍ କୁହାଯାଏ ବା ଦଉଡ଼ି ଟଣା ଖେଳ ବୋଲି କୁହାଯାଏ। ଯଦି ତୁମେ ଗୋଟେ ପଟକୁ ଟାଣୁଛ, ତୁମର ସାଙ୍ଗଟି ଆଉ ଗୋଟିଏ ପଟକୁ ଟାଣୁଛି, ଯେଉଁ ପର୍ଯ୍ୟନ୍ତ ଏ ବଳ ଦୁଇଟିର ପରିମାଣ ସମାନ ଅଛି ସେ ପର୍ଯ୍ୟନ୍ତ ଦଉଡ଼ିଟି ମଝିରେ ରହିଥାଏ। ଯେତେବେଳେ ଗୋଟିଏ ପଟର ବଳ ଅଧିକା ହେଇଗଲା ସେତେବେଳେ ଦଉଡ଼ିଟି ସେଇ ଦିଗକୁ ଗତି କରେ। ବର୍ତ୍ତମାନ ଏପଟେ ମୁଁ ଯେତେବେଳେ ଦେଖେଇଲି ଦଉଡ଼ିଟି ରାଇଟ୍ ସାଇଡ଼କୁ ବଳ ଅଧିକା ହୋଇଯାଇଛି ବା ସେଠି ପିଲାମାନେ ଜୋରରେ ଟାଣିଦେଲେ, ତେବେ ଦଉଡ଼ିଟି ସେଇପଟକୁ ପଳେଇବ। ତା ସହିତ ଏପଟର ପିଲାମାନେ ମଧ୍ୟ ସେପଟକୁ, ଏପଟେ ଯେଉଁ ପିଲାମାନେ ଠିଆ ହେଇଛନ୍ତି ସେମାନେ ମଧ୍ୟ ସେପଟକୁ ପଳେଇଯିବେ। ତ ଏଇଟା ହେଉଛି ଗୋଟେ ପ୍ରକାର ଟଣା ବଳ। ଆଉ କେଉଁଠି କେଉଁଠି ତୁମେ ଟଣା ବଳ ଦେଖିଛ? ତୁମର ପୁଲି ଦେଖିଛ, ଯେଉଁଥିରୁ ତୁମେ ପାଣି କାଢ଼ ବାଲ୍ଟିରେ କୂଅରୁ, ସେଇଟା ମଧ୍ୟ ଗୋଟିଏ ପ୍ରକାର ଟଣା ବଳ। ତାପରେ ଆଉ କେଉଁଠି ଟଣା ବଳ ଦେଖିଛ? ଟଣା ବଳ ହେଉଛି ଯେତେବେଳେ ଗୋଟିଏ ହେଭି ଗାଡ଼ି ଥୁଆ ହେଇଛି, ତୁମେ ତାକୁ ଶଗଡ଼ଟିଏ ଥୁଆ ହେଇଛି, ଶଗଡ଼ରେ ଦୁଇଟି ଚକ ଲାଗିଛି, ଯେତେବେଳେ ବଳଦଟାକୁ ଟାଣିକି ନେଉଛି ସେତେବେଳେ ସେଇଟା ମଧ୍ୟ ଗୋଟିଏ ପ୍ରକାର ଟଣା ବଳ। ସୋ ଠେଲା ହେଉଛି ପୁଶ୍, ଟଣା ହେଉଛି ପୁଲ୍। ଦୁଇ ପ୍ରକାର ବଳର ତୁମେମାନେ ଦେଖିଛ ବା ତୁମ ଆଡ଼କୁ ତୁମର ପାରିପାର୍ଶ୍ୱିକ ପରିସ୍ଥିତିରେ ଦେଖିଛ। ତେଣୁ ଏଠାରେ ବହିରେ ମଧ୍ୟ ତୁମର କେତୋଟି ଟେବୁଲ ଦେଇଛି, ସେ ଟେବୁଲରେ କେତୋଟି ଜିନିଷ ଦେଇଛି। ବନ୍ଦ ଥିବା କବାଟ ନିଜ ଆଡ଼କୁ ଖୋଲିବା କେଉଁ ପ୍ରକାର ବଳ ଚିନ୍ତା କର, ତାହା ହେଉଛି ଏକ ପ୍ରକାର ଟଣା ବଳ। ନିଜ ଆଡ଼କୁ ଖୋଲା ଥିବା ବନ୍ଦ କବାଟକୁ ବନ୍ଦ କରିବା, ସେଇଟା ହେଉଛି ଏକ ପ୍ରକାର ଠେଲା ବଳ। ସେହିଭଳି ଫୁଟବଲକୁ ଗୋଡ଼ରେ ମାରିବାର ଏକ୍ଜାମ୍ପଲ୍ ମୁଁ ଦେଇସାରିଲିଣି, କୂଅରୁ ପାଣି କାଢ଼ିବା ଏକ୍ଜାମ୍ପଲ୍ ଦେଇସାରିଲିଣି, ବୋଝେଇ ହୋଇଥିବା ଗାଡ଼ିକୁ ଗତିଶୀଳ କରାଇବା ସେଇଟା ଏକ ପ୍ରକାର ଟଣା ବଳ, ବାକ୍ସଟି ଖୋଲିବା ଏକ ପ୍ରକାର ଟଣା ବଳ, ଟେବୁଲ ଚେୟାର ଖୋଲିବା, ଟେବୁଲର ଡ୍ରୟାର ଖୋଲିବା ଏକ ପ୍ରକାର ଟଣା ବଳ। ତେଣୁ ସବୁତିକ କ୍ୟାରମ୍ ଖେଳିବା ମଧ୍ୟ ଏକ ପ୍ରକାର ଠେଲା ବଳ। ସୋ ଏଗୁଡ଼ିକର ତୁମେମାନେ ନିଜେ ଟିକେ ଚିନ୍ତା କରିକି କେଉଁ କ୍ରିୟାଟି ଠେଲା, କେଉଁ କ'ଣ କ୍ରିୟାଟି ଟଣା ବା କେଉଁ କ୍ରିୟାଟି ଉଭୟ। ଉଭୟ କେଉଁଟା ହେବ? ତୁମେ ଯେତେବେଳେ ବଟଲର ଠିପିଟି ଖୋଲୁଛ, ସେଇଟା ହେବ ଉଭୟ। ସେଇଭଳି ଟେବୁଲ ଉପରେ ଥିବା ବହିଟିକୁ ଗତିଶୀଳ କରାଇବା, ସେଇଟା ମଧ୍ୟ ଉଭୟ। କାହିଁକି ନା ତୁମେମାନେ ଠେଲା ବଳ ୟୁଜ୍ କରି ଏହାକୁ ଗୋଟିଏ ଏପଟକୁ ଏପଟୁ ନେଇପାରିବ। ସେହିପରି ଏପଟୁ ମଧ୍ୟ ତୁମେମାନେ ଟାଣି ବହିଟିକୁ ଏପଟୁ ଯେତେବେଳେ ମୁଁ ବଳ ପ୍ରୟୋଗ କରିବି, ସେତେବେଳେ ମଧ୍ୟ ବହିଟି ଏଇଠୁ ଏଠିକି ଆସିପାରିବ। ସେତେବେଳେ ଏଇଟା ଟଣା ବଳ ହେବ। ସୋ ଏଇଟା ଠେଲା ବଳ ବି ହୋଇପାରିବ, ଟଣା ବଳ ବି ହୋଇପାରିବ। ଏଠାରେ ଆମେ ଠେଲା ବଳ ବା ଟଣା ବଳ ବିଷୟରେ ଡିସ୍କସନ୍ କଲେ। ସେକେଣ୍ଡରେ ମୁଁ ବଳର ସୃଷ୍ଟି ବିଷୟରେ ଡିସ୍କସନ୍ କରିବି, କିନ୍ତୁ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବଳ କିପରି ସୃଷ୍ଟି ହେଉଛି ଓ ଏହାର ବିଭିନ୍ନ ପ୍ରକୃତି। ଆଜିର ଭିଡ଼ିଓଟି ପିଲାମାନେ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ଯଦି କିଛି ଡାଉଟ୍ ଅଛି, ଲେଖି ଜଣାଇବ। ଡାଉଟ୍ଟି ଯଦି ଉପଯୁକ୍ତ ମନେ ହୁଏ, ତେବେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ ଏବଂ ତୁମମାନଙ୍କର ଫିଡ଼ବ୍ୟାକ୍ ଗୁଡ଼ିକ ଆମକୁ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରିବାରେ ସାହାଯ୍ୟ କରିବ। Take care, have a good day.